ଆଜିଠାରୁ ଆରମ୍ଭ ହୋଇଛି ନାଲକୋର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଆକର୍ଷଣୀୟ ତୋରଣ ସାଜସଜା ମଧ୍ୟରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ଏଥର ନାଲକୋ ନଗରର 23ରୁ ଅଧିକ ମଣ୍ଡପରେ ଦେବଶିଳ୍ପୀଙ୍କୁ ଆରାଧନା କରାଯାଉଛି। ନାଲକୋର ବିଭିନ୍ନ ବିଭାଗ ପକ୍ଷରୁ ଯଥା ପଟଲାଇନ୍, cast house A, cast house B, metallic department, carbon area, electrical department ଆଦି ବିଭାଗ ପକ୍ଷରୁ ବିଶ୍ୱକର୍ମାକୁ ପୂଜା କରାଯାଉଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଉତ୍ସବ ଚାଲିବ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଭଳି କିଭଳି ତୋରଣ ଓ ଆଲୋକସଜ୍ଜାମାନ ନିର୍ମାଣ କରାଯାଇଛି। ତେବେ କେମିତି ରହିଛି ନାଲକୋରେ ବିଶ୍ୱକର୍ମା ପୂଜାର ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ।
ଆରମ୍ଭ ହୋଇଛି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ। ଏଥିପାଇଁ ଆଲୁମିନିୟମ ନଗରୀ ନାଲକୋ ନଗର ଏବେ ହୋଇଉଠି ଚଳଚଞ୍ଚଳ। ଆମେ ଏବେ ରହିଛୁ ନାଲକୋ ନଗରର ପଟଲାଇନ୍ ପୂଜା ମଣ୍ଡପରେ। ତେବେ ଆସନ୍ତୁ ପଚାରି ବୁଝିବା କେମିତି ନାଲକୋରେ ପୂଜା କରାଯାଉଛି, କେତୋଟି ମଣ୍ଡପରେ ପୂଜା କରାଯାଉଛି, ଏ ପୂଜାର କ'ଣ ରହିଛି ସ୍ୱତନ୍ତ୍ରତା। ଆମ ସହିତ ଅଛନ୍ତି ପୂଜା ମଣ୍ଡପର କିଛି କର୍ମକର୍ତ୍ତା। କ'ଣ କହିବେ, କେମିତି ଏଥର ନାଲକୋରେ ପୂଜା ହେଉଛି, କେମିତି ରହିଛି ପୂଜାର ସ୍ୱତନ୍ତ୍ରତା?
ଓଡ଼ିଶାର ବିଶ୍ୱକର୍ମା ପୂଜା କହିଲେ ନାଲକୋ, ଅନୁଗୁଳ ଆଉ ପାରାଦୀପକୁ ବୁଝାଏ। କିନ୍ତୁ ନାଲକୋ ଅନୁଗୁଳ ଗୋଟେ ସ୍ୱତନ୍ତ୍ର ପାହ୍ୟା ଅଛି, ଯେଉଁଟାକି 23ଟି ପୂଜା ମଣ୍ଡପରେ ବିଶ୍ୱକର୍ମା ଶୋଭା ପାଉଛନ୍ତି। ଆଉ ଆଖପାଖ ଅଞ୍ଚଳରୁ ବହୁତ ଲୋକ ବି ବିଶ୍ୱକର୍ମା ପୂଜା କେମିତି ହୁଏ ନାଲକୋରେ ସେ ଦେଖି ଆସନ୍ତି। ତା ସହିତ ସ୍ପେଶିଆଲ ଆମର ପଟଲାଇନ୍କି ବି ଲୋକ ପସନ୍ଦ କରନ୍ତି, କେଉଁଟାକି ପଟଲାଇନ୍ ଗୋଟେ ଭେରାଇଟି କରେ, ଭିନ୍ନ ରକମର ପୂଜା କରେ। ଯେପରିକି ଏଇଥରକ ବାହୁବଳି ରାଜପ୍ରସାଦ କରାହେଇଛି, ଯେଉଁଟାକି ମାହିଷ୍ମତୀ ରାଜପ୍ରସାଦ କହନ୍ତି। ଆଉ ସେହିପରି ଆମ ପ୍ରଶାସନ ଆମ 23ଟି ପୂଜା ମଣ୍ଡପ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିଛି, ଯେଉଁଟାକି 7 ପ୍ଲାଟୁନ୍ ପୋଲିସ ରଖିଛନ୍ତି, ଜି ଫୋର୍ସ ରଖିଛନ୍ତି, ଆଉ ହୋମଗାର୍ଡ଼ ବି ଅଛନ୍ତି, ଆଉ CISF, ଆଉ ଚାରି ଜଣ ଇନ୍ସପେକ୍ଟର।
ଆମ ସହିତ ଆଉ ଜଣେ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ନାଲକୋ ପୂଜାର କ'ଣ ସ୍ୱତନ୍ତ୍ରତା ରହିଛି, କେତୋଟି ମଣ୍ଡପରେ ପୂଜା ହେଉଛି, କେମିତି ଏଥର ପୂଜା କରୁଛି?
ନାଲକୋ ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଗୋଟିଏ ଜାଗାରେ ପୂଜା ହେଉଛି। ଜଣେ ଲୋକ ଚାହିଁଲେ ଗୋଟିଏ ଜାଗାରୁ ଓହ୍ଲେଇ ଅନ୍ୟ ଜାଗାକୁ ଯାଇପାରିବ ସୁରୁଖୁରୁରେ। ଆମର ସୁରକ୍ଷା ବ୍ୟବସ୍ଥା ଏଠାରେ ବହୁତ କଡ଼ାକଡ଼ି, ଚୋରି ଫୋରିର ସେପରି ସମ୍ଭାବନା ନାହିଁ। ଆଉ ନାଲକୋ ପୂଜା କହିଲେ ତ ପଟଲାଇନ୍କି ହିଁ ବୁଝାଏ।
ପୂଜା ଆସିଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ, କାରଣ ଏଇ ନାଲକୋ ନଗର ଆଜକୁ ପ୍ରାୟ 20-25 ବର୍ଷ ହେଲା ପୂଜା କରିଆସୁଛି। କିନ୍ତୁ ଆମର ପଟରୁମ୍ ପଟଲାଇନ୍ସ ଭିନ୍ନ ସ୍ୱାଦର ମେଢ଼ ସବୁବେଳେ କରେ।
ପୂଜାକୁ ଏନ୍ଜୟ କରିବାକୁ ହେଲେ ପାଗ ଆମର ମୁଖ୍ୟ ଜିନିଷ। ପାଗ ଯଦି ଅନୁକୂଳ ରହିଲା, ସମସ୍ତେ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା ଦେଖି।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପୂଜା ଚାଲିଛି। ଯଦି ପାଗ ଆଗକୁ ଭଲ ରୁହେ ତାହେଲେ ପୂଜା ଜମିବ ବୋଲି ଆଶା ରଖିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା। ଅନୁଗୁଳ, ଶୁଭରଞ୍ଜନ ନାଥ, MBC news.